ଜାକି ଭାଇ, କଟକର ଫେଷ୍ଟିଭାଲ କେତେ ଭଲ ଲାଗେ? କଟକର ପର୍ବପର୍ବାଣୀ ଯେମିତି ଆମର ଦଶହରା ରହିଲା, ବାଲିଯାତ୍ରା ରହିଲା, ରଜ ରହିଲା, କେତେ ଖୁସି ଲାଗେ ସେଇ ବାଇକରେ ବୁଲାବୁଲି କଲେ, ପରିବାରକୁ ନେଇକି ବୁଲେଇଲେ?
ଦେଖ, ସବୁଠୁ ମୋଷ୍ଟ ଇଣ୍ଟରେଷ୍ଟିଂ ଫେଷ୍ଟିଭାଲ ଆମ ପାଇଁ ଦଶହରା। ଦଶହରାରେ, ଦଶହରା ଯେମିତି ଆସିଲେ ପିଲାମାନେ ବହୁତ ଖୁସି, କାହିଁକିନା ବୁଲାବୁଲି କରିବା ପାଇଁ ପାଆନ୍ତି। ଆମେ ତାକୁ ନେଇକି ବାଇକରେ ନେଇକି ସବୁ ଚାରିଆଡ଼େ ବୁଲନ୍ତି, ମେଢ଼ ଫେଢ଼ ଦେଖିବା ପାଇଁ ଆଉ ମେଲୋଡି ଶୁଣିବା ପାଇଁ ଆମେ ରହନ୍ତି। ଆଉ ବିଫୋର ମ୍ୟାରେଜ ତ ଆମେ ତ ରାତି 2ଟା 3ଟା ପର୍ଯ୍ୟନ୍ତ ବୁଲନ୍ତି। ମେଲୋଡି ଫେଲୋଡି ଯାଇକି ସେଇଠି ବସିକି ଶୁଣିବେ।
ମେଲୋଡି ଦେଖନ୍ତି ଆପଣ?
ହଁ, ମେଲୋଡି ଦେଖିବେ, ଶୁଣିବେ। ହଁ, ସବୁ ଜାଗାରେ ଛତ୍ର ବଜାର ହେଲା, କୋଉଠି କଲେଜ ଛକ, ଏମିତି ତିନି ଚାରିଟା ଜାଗାରେ ଆମେ ଛିଡ଼ା ହେଇକି ବହୁତ ମଜା କରନ୍ତି, ଶୁଣନ୍ତି। ଆଉ ସେଇଟା ଗୋଟେ ଫେଷ୍ଟିଭାଲ। ଆଉ ଭସାଣି ଦିନରେ ଆମର ସେଇ ବକ୍ସି ବଜାରରେ ଯୋଉ ଦୋକାନଟା, ଆମର ସେଇ ଏରିଆଟା ବନ୍ଦ ଥାଏ, କାହିଁକିନା ଭସାଣି ଟାଇମରେ ଆମେ ସେଠି ଖୋଲା ରଖୁନି। ଆମେ ସେ ଛାତ ଉପରେ ଛିଡ଼ା ହେଇକି ମେଢ଼ ଦେଖେ। ଆଉ ସେତେବେଳେ ବି ଆମେ ସବୁ ସାଙ୍ଗମାନେ ସବୁ ମିଶିକି କଣ୍ଟ୍ରିବ୍ୟୁସନରେ ଆମେ ବିରିୟାନୀ କିମ୍ବା କିଛି କିଛି ନା କିଛି ଆମେ ତିଆରି କରିବେ, ଉପରେ ଛାତ ଉପରେ ମେଢ଼ ଦେଖିବେ ଆଉ ସେଇଠି ବସିକି ଆମେ ଖାଇବା ପିଇବା କରିବେ।
ଏଇଟା ବୋଧେ 90s କଥା କହୁଛନ୍ତି ନା କି କୋଉ
ହଁ, ସେ ହେଇଗଲାଣି 90s ଆଉ 2000 ମଝିରେ ଏଇ 10 ବର୍ଷ ହେଇଗଲା ବି ଆଉ ଆମେ କରୁନାହାନ୍ତି। କିନ୍ତୁ ଆଗେ ଆମେ ବହୁତ କରୁଥିଲେ, ସେଇଠି ଉପରେ ଛାତ ଉପରେ ବସିକି ବହୁତ ମଜା କରନ୍ତି। ଆଉ ଫ୍ରେଣ୍ଡସ୍ ମାନେ ଆସନ୍ତି, ବହୁତ ବହୁତ ମାନେ ଖୁସି ଲାଗୁଛି ମୁଁ ବସିକି ଏନ୍ଜୟମେଣ୍ଟ। ଆଉ ବାଲିଯାତ୍ରା ବି ଗୋଟେ ଫେଷ୍ଟିଭାଲ ଯୋଉଟା ବହୁତ ଏନ୍ଜୟ କରେ ପିଲାମାନେ। ଆମେ ଯାଇକି ଦୋଳି ଫୋଳି ଖେଳେ ଆଉ ପିଲାମାନେ ସାଙ୍ଗମାନେ ସାଙ୍ଗେ ବି ଯାଆନ୍ତି।
ଆଜ୍ଞା ଆଜ୍ଞା
ଆଉ ମିଶିକି ଆମେ ସବୁ ଯାଆନ୍ତି। ଆଫ୍ଟର ମାନେ ଦୋକାନଟା ବନ୍ଦ କରିକି, ଦୋକାନ ବନ୍ଦ ହେଲା ପରେ 9ଟା ପରେ ବନ୍ଦ କରିକି ଆମେ ସିଧା ଯାଉଛନ୍ତି ସେ ବାଲିଯାତ୍ରାରେ, ସେଇଠି ଖାଇବା ପିଇବା କରିକି ଆଉ ଘରେ ଆସିକି ଖାଇବା ପିଇବା କରୁ। ବାହାରେ ଖାଇକି ବାହାରେ ଦୋଳି ଫୋଳି ଖେଳିବ, ମଜା କରିକି ଘରେ ପଳେଇ ଆସେ।